ଆସନ୍ତୁ ତାଙ୍କ ସହିତ ସାକ୍ଷାତ କରିବା, ତାଙ୍କଠାରୁ ମହାପ୍ରଭୁଙ୍କ କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ। ଆରେ ବା ବା, ବଢ଼ିଆ ଗୋଟେ ଆମର ଶିଶୁ ଭକ୍ତ। ଆଁ ନାଁ କହିବ, କୋଉଠୁ ଆସିଛ କହିବ ଏବଂ ସିଧା ଭକ୍ତମାନଙ୍କ ଆଡ଼କୁ ଚାହିଁ କହିବ, ମୋ ଆଡ଼ିକି ନୁହଁ। ଏଇ ପୋଜିସନ। ବାରେ ବା, ବଢ଼ିଆ। ନାଁ କୁହ।
ମୋ ନାଁ ନିହାର ରଞ୍ଜନ ବେହେରା, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ କର ବାପା?
ମୁଁ ପାଠ ପଢ଼େ ଆଉ ମହାପ୍ରଭୁଙ୍କୁ ମୁଁ ବହୁତ ଭଲ ପାଏ। ଆଜି ପର୍ଯ୍ୟନ୍ତ ମୁଁ ମହାପ୍ରଭୁଙ୍କୁ ବହୁତ ଭଲ ପାଇଛି। ମହାପ୍ରଭୁ ମୋତେ ଯେତିକି ବି ଦେଇଛନ୍ତି, ମୁଁ ସେଇଥିରେ ଖୁସି ହେଇଛି। ଆଉ ମହାପ୍ରଭୁଙ୍କୁ ମୁଁ ଘରେ ରଖି ମହାପ୍ରଭୁଙ୍କର ସେବା ବି କରୁଛି। ଆଜି ଏଇ ଜୟ ଜଗନ୍ନାଥ ଟିଭିରେ ପ୍ରଥମେ କହିବା ପୂର୍ବରୁ ଏଇ ଜୟ ଜଗନ୍ନାଥ ଟିଭିକି ଯେଉଁ ତିଆରି କରିଛନ୍ତି ଆମର ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାମ୍, ତାଙ୍କୁ ମୁଁ ଆଗ ଧନ୍ୟବାଦ ଦେଉଛି। ଆଉ ମହାପ୍ରଭୁଙ୍କ ବିଷୟରେ କ'ଣ କହିବି? ଆମେ ପ୍ରତିଟି ମୁହୂର୍ତ୍ତରେ ମହାପ୍ରଭୁ ହିଁ ଆମର ସବୁକିଛି। ଆମେ କିଛି ଟିକେ କଲେ ମହାପ୍ରଭୁଙ୍କୁ ଆଗ ମୁଣ୍ଡିଆ ମାରିକି କରୁ। ଆମେ ଓଡ଼ିଆ ହିସାବରେ ଆମର ଇଷ୍ଟ ଦେବତା ହେଉଛନ୍ତି ମହାପ୍ରଭୁ, ଆଉ ମହାପ୍ରଭୁଙ୍କ ଛଡ଼ା ଆମର ଆଉ କେହି ନାହାନ୍ତି। ମହାପ୍ରଭୁ ହିଁ ଆମର ସବୁକିଛି।
ଆଚ୍ଛା, କ'ଣ କୋଉ ଶ୍ରେଣୀରେ ପଢୁଥିଲ କହିଲ, କ'ଣ ପଢୁଥିଲ?
ମୁଁ ନବମ ଶ୍ରେଣୀରେ ପଢୁଛି।
ନବମ ଶ୍ରେଣୀ, ପୁରା ଏକଦମ ସବୁଠୁ ମାନେ ଷ୍ଟ୍ରଙ୍ଗ ଶ୍ରେଣୀଟି ନବମ, ନାଇଁ କି? ଭଲ ପଢ?
ହଁ, ଭଲ ପଢ଼େ।
କୁନ୍ଥେଇଲ କାହିଁକି?
ଭଲ ପଢ଼େ।
ସିଧା କହିଲେ ଭଲ ପଢେ। ହଁ, ଭଲ ପଢେ ମାନେ ଟିକେ ଅଛି କିନ୍ତୁ ବୋଧେ। ପିଲାମାନେ ମନେ ରଖ, ଯଦି ଭଲ ପଢୁଥିବ କିଏ ଗୋଟେ ପଚାରିଦେଲା ବେଳକୁ ଆଜ୍ଞା ଭଲ ପଢେ। ତେବେ ଏଇଠି ଗୋଟେ କଥା ହେଉଛି, ଆପଣଙ୍କ କ୍ଲାସରେ ବାପା ଫାଷ୍ଟ କିଏ ହୁଅନ୍ତି?
ଫାଷ୍ଟ ହୁଅନ୍ତି।
କେତେ ଜଣ?
2-3 ଜଣ ଖଣ୍ଡେ।
ତମେ କେତେ ନମ୍ବର?
ମୁଁ ବି ଥାର୍ଡ ପୋଜିସନରେ ରହେ।
ଗାନ୍ଧୀ ଡିଭିଜନରେ?
ଆଜ୍ଞା।
ଏଇଠି ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରିବା ଏବଂ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆପଣ ମଧ୍ୟ ଏଠି ସମସ୍ତେ ଦେଖୁଛନ୍ତି। ତେଣୁ ଆଜିଠୁ ଚେଷ୍ଟା କର, କାରଣ ବିଦ୍ୟା ବିବାଦ, ବିଦ୍ୟାରେ ବିବାଦ ଅଛି। ମୁଁ କେମିତି ପ୍ରଥମ ସ୍ଥାନ ଅଧିକାର କରିବି ନା କ'ଣ? ଏଥିରେ କ'ଣ ଏକମତ ନା ଦୁଇ ମତ?
ଏକମତ ଆଜ୍ଞା, ଏକମତ।
କ'ଣ କହିବ ମହାପ୍ରଭୁଙ୍କୁ?
ମହାପ୍ରଭୁଙ୍କୁ ମୁଁ କିଛି କହିବିନି। ମହାପ୍ରଭୁ ମୋତେ ସବୁ ଦେଇଛନ୍ତି। ମହାପ୍ରଭୁଙ୍କୁ ଖାଲି ମୁଁ ଦର୍ଶନ କରିଦେଲେ ହିଁ ମୋ ମନ ଶାନ୍ତି। ଆଉ ମହାପ୍ରଭୁ ମୋତେ ଭଲରେ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ମୋତେ ବି ଭଲ ପଢ଼ିବା ପାଇଁ ଶକ୍ତି ଦିଅନ୍ତୁ, ଏତିକି କହିବି। ଆଉ ସମସ୍ତଙ୍କୁ ମହାପ୍ରଭୁ ଭଲରେ ରଖିଥାନ୍ତୁ।
ତମର ହବି କ'ଣ?
ମୋର ହବି ହେଉଛି ଟିଚର ହେବା, ଯେ ଭଲ ଶିକ୍ଷକଟିଏ ହେଇକି ସମସ୍ତଙ୍କୁ ପାଠ ପଢ଼େଇ ପାରିବି ଆଉ ସମସ୍ତଙ୍କର କିଛି ଅସୁବିଧାକୁ ବୁଝିପାରିବି।
ସବୁଠୁ କଷ୍ଟ କାମ ଯେ ଏଇଟା।
ହଁ, କଷ୍ଟ କାମ, କିନ୍ତୁ ଯଦି ଆମେ ଚେଷ୍ଟା କରିବା ନିଶ୍ଚୟ ଶିକ୍ଷକ ହେଇ ବାହାରି ପାରିବା। କୌଣସି କାମ ଅସମ୍ଭବ ନୁହଁ, ସବୁ କାମ ସମ୍ଭବ। ଯଦି ମୁଁ ଭଲରେ ବିଦ୍ୟା ଅଧ୍ୟୟନ କରିବି ତାହେଲେ ନିଶ୍ଚୟ ମୁଁ ଭବିଷ୍ୟତରେ ଗୋଟେ ଭଲ ଶିକ୍ଷକ ହେଇପାରିବି।
ମହାପ୍ରଭୁ ହେଉଛନ୍ତି ସବୁଠାରୁ ବଡ଼ ଶିକ୍ଷକ। ଆପଣ ବି ମଧ୍ୟ ବଡ଼ ହେଲେ ଶିକ୍ଷକ ହେବେ। ତେବେ କାହିଁକି ଶିକ୍ଷକ ହେବା ପାଇଁ କାହିଁକି ପୋଲିସ ଇନ୍ସପେକ୍ଟର, ଇଞ୍ଜିନିୟର, ଡକ୍ଟର ଏତେ ସବୁ ଅଛି, ଶିକ୍ଷକ ପାଇଁକି କାହିଁକି ଏତେ ମନ ଆଗକୁ ଗଲା, ଟିକେ ଜାଣିବା ନିଶ୍ଚିତ।
କାରଣ ଶିକ୍ଷକ ହେଲେ ମୁଁ ଯେହେତୁ ବିଦ୍ୟାଳୟରେ ପଢ଼ୁଛି, ଆମର ଶିକ୍ଷକମାନେ ମୋତେ ଯେପରି ପଢ଼ାଉଛନ୍ତି, ମୁଁ ସେମାନଙ୍କୁ ଦେଖିକି ମୁଁ ବି ଜଣେ ଶିକ୍ଷକ ହେବାକୁ ଚାହୁଁଛି। ମୁଁ ଯେମିତି ଭଲ ଭାବରେ ସବୁ ପିଲାଙ୍କୁ ପଢ଼େଇ ପାରେ, ଆଉ ପ୍ରତି ପିଲା ଯିଏ ମୁଁ ପଢ଼େଇଛି ସିଏ ଗୋଟେ ବଡ଼ ମଣିଷଠୁ ଆଗ ଭଲ ମଣିଷ ହେଇକି ବାହାରନ୍ତୁ, ଏତିକି ମୋର ଚେଷ୍ଟା।
ବଢ଼ିଆ କଥା କହିଲେ। ଏଇ ଯୋଉ ଭଲ ମଣିଷ ହବା କଥା କିଏ କହିଥିଲେ ମନେ ଅଛି?
ଭଲ ମଣିଷ ହେବା କଥା ଆମ ବିଦ୍ୟାଳୟରେ ଶିକ୍ଷକମାନେ।
ଶିକ୍ଷକମାନେ କୁହନ୍ତି। ବାସ୍ତବରେ ବଢ଼ିଆ କଥା। ଏ ହେଉଛି ଆଚାର୍ଯ୍ୟ ହରିହରଙ୍କର ଏ କଥାଟି ବଡ଼ ମଜବୁତ କଥା, ଜଣେ ଭଲ ମଣିଷ ହୁଅ। ଆଁ ତେଣୁ ଭଲ ମଣିଷ ହେବାକୁ ସେ କହୁଛନ୍ତି। ତେଣୁ ଶିକ୍ଷକ ଯିଏ ମାନେ ଯେମିତି ମାଠିଆ କୁମ୍ଭାର ଗଢ଼ନ୍ତି, ଶିକ୍ଷକ ମଣିଷ ଗଢ଼ନ୍ତି। ତେଣୁ ଇଏ ଚାହୁଁଛନ୍ତି ମୁଁ ଇଆଡ଼େ ସାଡ଼େ ଯାଇକି ମେକାନିକ ଇଞ୍ଜିନିୟର ହେଇକି କାହିଁକି ଯନ୍ତ୍ର ଗଢ଼ିବି, ଅନ୍ୟ କାମ ମୁଁ ମଣିଷ ଗଢ଼ିବା ଫ୍ୟାକ୍ଟ୍ରିଟେ ତିଆରି କରିବି, ନାଇଁ କି ନା କ'ଣ? ଆଚ୍ଛା, ପରିଶେଷରେ ଜଗନ୍ନାଥଙ୍କ ବିଷୟରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭକ୍ତମାନଙ୍କୁ କ'ଣ କହିବେ?
ହଁ, ମହାପ୍ରଭୁ ଜଗନ୍ନାଥ ତ ପ୍ରତିଟି ପ୍ରାଣରେ ପ୍ରତିଟି ଘଟରେ ଅଛନ୍ତି, କିନ୍ତୁ ମହାପ୍ରଭୁ କିନ୍ତୁ କର୍ମ କରିବା ଦ୍ୱାରା ହିଁ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇପାରିବ। ଆଉ ମୁଁ ଆଜି ଦର୍ଶନ କରିବାକୁ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ମହାପ୍ରଭୁଙ୍କୁ ବହୁତ ଛୋଟବେଳୁ ବହୁତ ମହାପ୍ରଭୁଙ୍କୁ ଭଲ ପାଏ। ମହାପ୍ରଭୁ ମୋତେ ଦୁଃଖ ଦିଅନ୍ତୁ, କଷ୍ଟ ଦିଅନ୍ତୁ, କିନ୍ତୁ ଏତିକି ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ମହାପ୍ରଭୁ ମୋତେ ଏତେ କଷ୍ଟ ଦିଅନ୍ତୁନି କି ମୁଁ ମହାପ୍ରଭୁଙ୍କୁ ଭୁଲିଯିବି।
ଏବେ ଦୁଃଖ ଦେଇଛନ୍ତି ଏମିତି ଲାଗିଛି?
ନା, ଆଜି ପର୍ଯ୍ୟନ୍ତ ତ ସେମିତି କିଛି ଲାଗିନି। ମୁଁ ଗୋଟେ ଅନୁଭୂତି କହୁଛି।
ମୁଁ ଦିନେ ପୁରୀ ଆସିଥାଏ। ଆମ ବାବା ଆଉ ମୁଁ ବୋଉ ଡାକେ, ମାମା ଡାକେନି, ବୋଉ ଡାକେ। ବାବା, ବୋଉ, ମୋର ସାନ ଭଉଣୀଟି ଅଛନ୍ତି। ଆମେ ଏମିତି ସିଂହଦ୍ୱାରରେ ଠିଆ ହେଇକି ଭିତରକୁ ଯାଉଥାଉ। ଭିତରେ ଗଲାବେଳକୁ ବହୁତ ଭିଡ଼ ଥାଏ। ମୁଁ କହିଲି ଆମେ ଯିବାନି, ଆଉ ବହୁତ ଭିଡ଼ ହେଉଛି, ଟିକେ ରହିଯିବା, ପଛେ ଯିବା। ଆମ ବାବା କିନ୍ତୁ କହିଲେ ନାଇଁ, ଯିବାନି କ'ଣ ପାଇଁ, ଆଉ ଆସିଛ ତ ଦର୍ଶନ କରିକି ଯିବା, ପରେ ଅବଢ଼ା ଖାଇକି ଯାହା କାମ କରିବା କଥା କରିବା। ସେଇ ସମୟରେ ଜଣେ ବ୍ରାହ୍ମଣ, ମାନେ କଳା ନୁହଁ କି ଗୋରା ନୁହଁ, ଶ୍ୟାମଳ ବର୍ଣ୍ଣର ବ୍ରାହ୍ମଣ ଆସିକି କହିଲେ, କ'ଣ ପାଇଁ କୁଆଡ଼େ ଯାଉଛ? ଆମ ବାବା କହିଲେ କି ଆଉ ଆମେ ପୁଅ କହୁଛି ଆଉ ବହୁତ ଭିଡ଼ ହେଉଛି, ଆଉ ଦର୍ଶନ ଆମେ କରିପାରିବୁନି, ଟିକେ ରହିକି ଆମେ ଅପେକ୍ଷା କରିକି ଦର୍ଶନ କରିବୁ। ଦେଖିଲା ବେଳକୁ ସେ ବ୍ରାହ୍ମଣ ଆମକୁ ସେ ଭିଡ଼ ଭିତରେ ଏମିତି ଭିଡ଼ି ଭିଡ଼ି ମହାପ୍ରଭୁଙ୍କ ପାଖକୁ ନେଇଗଲେ ଯେ ମାନେ ପୁରା ଭଲ ଦର୍ଶନ, ଏମିତି ଦର୍ଶନ ଆମେ ଜୀବନରେ କେବେ କରିନଥିବୁ, ଏହା କହିଲେ ମୋତେ ଭୁଲ ହେବନି। ପଛରୁ ଦେଖିଲା ବେଳକୁ ସେ ବ୍ରାହ୍ମଣ ଆଉ ନାହାନ୍ତି। ଆଉ ଏଇଟା ମହାପ୍ରଭୁ, ଇଏ ମହାପ୍ରଭୁ ପଠେଇଥିଲେ କି ମହାପ୍ରଭୁ ଏହା ନୁହେଁ ତ କ'ଣ, ମହାପ୍ରଭୁ ନିଶ୍ଚିତ ଅଛନ୍ତି।
ମହାପ୍ରଭୁ କୌଣସି ନା କୌଣସି ମାଧ୍ୟମରେ କୌଣସି ନା କୌଣସି ରୂପ ନେଇ, ଯେମିତି ହନୁମାନ ଲଙ୍କାକୁ ଗଲେ ମଶକ ସମାନ ରୂପ କପି ଧରି, କେତେବେଳେ ମଶା ରୂପରେ, ପୁଣି ରାକ୍ଷସମାନେ କହିଲା ବେଳକୁ କେତେବେଳେ ଛୋଟ କ୍ଷୁଦ୍ର ରୂପରେ, କେତେବେଳେ ମାର୍ଜାରୀ ରୂପରେ, କେତେବେଳେ ଗଲାବେଳକୁ ବିଭିନ୍ନ ରୂପ ଧାରଣ କରିଛନ୍ତି। ଠିକ୍ ସେଇଭଳି କ'ଣ ହେଇଛି ନା ତାଙ୍କୁ ବ୍ରାହ୍ମଣ ବେଶରେ ମହାପ୍ରଭୁ ନେଇଯାଇଛନ୍ତି। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆମେ ଗୋଟିଏ ପୁସ୍ତକ ଅର୍ପଣ କରୁଛୁ। ଆଶା କରେ ପାଖରେ ରଖିବେ, ମନ ଦେଇ ପାଠ ପଢ଼ିବେ। ଆଉ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ସମସ୍ତ ଭକ୍ତମାନଙ୍କ ତରଫରୁ ଆଶୀର୍ବାଦ ଯେ ନିଶ୍ଚିତ ଜଣେ ଭଲ ଶିକ୍ଷକଟିଏ ହୁଅ। ଜୟ ଜଗନ୍ନାଥ। ଆଉ କିଛି ଜୟ ଜଗନ୍ନାଥ ସବୁ ପ୍ରଭୁଙ୍କର। ଜୟ ଜଗନ୍ନାଥ ଟିଭିକି ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ, ଜଣେ ମା ଅଛନ୍ତି। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ଟିକେ ଆଗକୁ ଆସନ୍ତୁ।